ମୋର ଭାଇ ଓ ଭଉଣୀମାନେ ନମସ୍କାର। ଦୟାକରି ଆପଣ କରୋନାର ଯୋଉ ସିମ୍ପଟମ୍ ଅଛି ତାକୁ ଲୁଚିକି ରଖନ୍ତୁ ନାହିଁ। ଆମେ ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛି, ତାପରେ ମଧ୍ୟ କିଛି ଲୋକ ତାଙ୍କର ସିମ୍ପଟମ୍ ଲୋକାଲ ପ୍ୟାରାସିଟାମଲ या ଅନ୍ୟ କିଛି ଜ୍ୱର ଔଷଧ ଖାଇକି ଲୁଚିକି ରଖୁଛନ୍ତି। ଇଏ ଭଳିଆ ବ୍ୟବହାର ଆପଣ ପାଇଁ ବିପଦ। ଯଦି ଆପଣମାନଙ୍କୁ କିଛି ଜ୍ୱର, କାଶ, ଥଣ୍ଡା, ଡାଇରିଆ ଏଭଳିଆ ସିମ୍ପଟମ୍ ରହିବ ତ ତୁରନ୍ତ ନିକଟସ୍ଥ ଆଶା, ANM ଅଥବା ଅଙ୍ଗନବାଡ଼ି କର୍ମଚାରୀକୁ ଜଣାଇ ଦିଅନ୍ତୁ ଅଥବା ଆପଣଙ୍କ ଏରିଆରେ ସରପଞ୍ଚକୁ ମଧ୍ୟ ଜଣାଇ ଦିଅନ୍ତୁ। ଆପଣମାନଙ୍କୁ ତୁରନ୍ତ ଆଇସୋଲେଟ୍ ରଖିବା ପାଇଁ, ଅଲଗ ରଖିବା ପାଇଁ ଆପଣଙ୍କ ଗାଁରେ ବ୍ୟବସ୍ଥା କରାଯାଇଛି, ଆପଣଙ୍କ ସହରାଞ୍ଚଳରେ ବ୍ୟବସ୍ଥା କରାଯାଇଛି। ସବୁ ଗ୍ରାମ ପଞ୍ଚାୟତରେ ଏବଂ NACରେ କୋଭିଡ କେୟାର ହୋମ୍ ଗଠନ କରାଯାଇଛି। ଏହି କୋଭିଡ କେୟାର ହୋମ୍ରେ ଭଲ ଖାଇବାର ସୁବିଧା, ସାନିଟେସନ ସୁବିଧା, ୟା ସହିତ ଗରମ ପାଣି, जो ବେସିକ ଔଷଧ ଅଛି ତାହାର ସୁବିଧା ଦିଆଯାଇଛି। ସେଠି ମେଡିକାଲ ଟିମ୍ ମଧ୍ୟ ଆଟାଚ୍ ରହୁଛି। ତ ଆପଣ ଯଦି ଏ ଭଳିଆ ସିମ୍ପଟମ୍ ଆପଣଙ୍କୁ ଆସିବ ତ ଆପଣ ତୁରନ୍ତ ଜଣାଇ ଦିଅନ୍ତୁ, ଆପଣଙ୍କୁ ସେଠି ରଖିବାର ବ୍ୟବସ୍ଥା କରାଯିବ ଆଉ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆପଣ ଉପରେ ଆକ୍ସନ ନିଆଯିବ। ତ ମୁଁ ପୁଣି ଅନୁରୋଧ କରୁଛି କି ଆପଣଙ୍କ ଏରିଆରେ ଯୋଉ ଏ isolation facility, Covid care home ଗଠନ କରାଯାଇଛି, ତାହାର ଆପଣ ଲାଭ ନିଅନ୍ତୁ, ଆଗକୁ ଆସନ୍ତୁ। ଆମକୁ କରୋନାକୁ ଯେମିତି ବି ହଉ ରୋକିବାର ଅଛି।